ମୁହଁରେ ଆଜି ଯାଏ ବସ୍ତିରେ କେହି ବି କଥା କହିନାହାନ୍ତି।
ଏ ଭାଇ, ଏ ବାହୁବଳ ପାଇଁ ଆଗ ଠିକ ନୁହଁ।
ତୁ କିଏ ବେ ତୁ? ଆବେ ବସ୍ତି ମୋ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ସ୍ୱର୍ଗତ ବିପିନ ବିହାରୀ ଦେଓଙ୍କ ପ୍ରତିଷ୍ଠିତ, ହିମାଂଶୁ ଶେଖର ଦେଓଙ୍କ ପ୍ରଯୋଜିତ ନୂତନ ଯାତ୍ରାନୁଷ୍ଠାନ ତଥା ଯାତ୍ରା ଧଉଳି ଗଣନାଟ୍ୟର ଦ୍ୱିତୀୟ ଅବଦାନ ନିୟୁ ଧଉଳି ଗଣନାଟ୍ୟର ଆଖଡ଼ା ଶାଳକୁ। ଶ୍ରୀଯୁକ୍ତ ହିମାଂଶୁ ଶେଖର ଦେଓଙ୍କ ପ୍ରଯୋଜିତ ନୂତନ ଯାତ୍ରାନୁଷ୍ଠାନ ନିୟୁ ଧଉଳି ଗଣନାଟ୍ୟ ଯାଜପୁର ଡୁବୁରି ଗୋଲାଗାଁଠାରେ ତାର ବଛା ବଛା କଳାକାରମାନଙ୍କୁ ନେଇ ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ।
ଏଠି ଯିଏ ଭୁଲ କରେ, ମୁଁ କଙ୍ଗାରୁ କୋର୍ଟ ବସେଇ ତା ବିଚାର କରେ। ଆଉ ମୁଁ ଯାହା ବିଚାର କରେ, ଏଠି ସେଇଆ ହୁଏ। ଆରେ ଶଳାକୁ ହାଣି।
କିଏ ବେ ତୁ?
ହେ ଭାଇ, ସେ ନୂଆ ଲୋକ, ସେ ତମ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ପାଇଁ ତୁମେ କ୍ଷମା ମାଗୁଛି, ତମେ ତାକୁ ଛାଡ଼ିଦିଅ, ତମ ଗୋଡ଼ ମାଗୁଛି।
ତମ ବାପୁକୁ ମାରନି ଭାଇ, ତମ ବାପୁକୁ ମାରେ ନା, ମୁଁ ତମ ଗୋଡ଼ ଧରୁଛି।
ଭାଇ, ରୁଦ୍ର ମୁହଁରେ ଆଜି ଯାଏ ବସ୍ତିରେ କେହି ବି କଥା କହିନାହାନ୍ତି।
ଏ ଭାଇ, ଏ ବାହୁବଳ ପୁଣି ଆଗ ଠିକ ନୁହଁ।
କିଏ ବେ ତୁ? ଆଁ? ତୁ ମୋ ମୁହଁରେ କଥାଟା କରିବୁ? ତୁ ମତେ ଭୁଲ ଠିକ ଶିଖେଇବୁ? ଅବେ ବସ୍ତି ମୋ। ମୋ ମା ମେଡିକାଲ ପଛପଟୁ ଛୁଆମାନଙ୍କୁ ଗୋଟେଇ ଆଣି ଏ ବସ୍ତି ତିଆରି କରିଛି। ଆଉ ମୋ ମା ମରିଗଲା ପରେ ମୁଁ ହଉଛି ଏ ବସ୍ତିର ଅଘୋଷିତ ସମ୍ରାଟ।
ସମ୍ରାଟ ପରେ।
ବୁଝିଲ? ଆଉ ମୋ ମା ମରିଗଲା ପରେ ମୁଁ ହଉଛି ଏ ବସ୍ତିର ଅଘୋଷିତ ସମ୍ରାଟ।
ପଇସା, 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 ପଇସା।
ଆଉ ମୋ ମା ମରିଗଲା ପରେ ମୁଁ ହଉଛି ଏ ବସ୍ତିର ଅଘୋଷିତ ସମ୍ରାଟ।
ଯାତ୍ରା ନିୟୁ ଧଉଳି ଗଣନାଟ୍ୟରେ ଓଡ଼ିଶା ଯାତ୍ରା ଜଗତର ଅନେକ ନାମୀ ଦାମୀ କଳାକାର, ଅନେକ ବଛା ବଛା କଳାକାର ତଥା ଓଡ଼ିଆ ଟିଭି ସିରିଏଲ ଜଗତର ମଧ୍ୟ କିଛି କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି।
ବିଚାର କରେ।
ନିୟୁ ଧଉଳି ଗଣନାଟ୍ୟରେ ବିଶେଷ ଭୂମିକାରେ ଦେଖିବାକୁ ପାଇବେ ନାୟିକା, ଉପସ୍ଥାପିକା ତଥା ଗାୟିକା ଶ୍ରାବଣୀ, ବୁଢ଼ା, କବିତା, ବାପୁନି, ଅରୁଣ, ରଶ୍ମି, ନାଥ, ଦୀପୁ, କୈଳାସ ପରିଡ଼ା, ନଟ, ମାମୁନି, ବୁନୁ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ତେବେ ବିଗତ ଦିନମାନଙ୍କରେ ଯାତ୍ରା ଧଉଳି ଗଣନାଟ୍ୟ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ନିୟୁ ଧଉଳି ଗଣନାଟ୍ୟ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।